ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଚର୍ଚ୍ଚାରେ ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ। ପ୍ରାୟ 450 ବର୍ଷ ତଳେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭବିଷ୍ୟବାଣୀ କରିଥିଲେ ଫ୍ରାନ୍ସର ଚର୍ଚ୍ଚିତ ଭବିଷ୍ୟବକ୍ତା ନାସ୍ତ୍ରୋଦମସ। 2021ରୁ 2025 ମଧ୍ୟରେ ବିଶ୍ୱଯୁଦ୍ଧକୁ ନେଇ ସେ ଆଶଙ୍କା କରିଥିଲେ। ପହଲଗାମ ହମଲା ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବଳ ଅଶାନ୍ତି ରହିଥିବା ବେଳେ ଦୁଇ ଦେଶ ମଧ୍ୟରେ ଭୀଷଣ ଯୁଦ୍ଧ ଆଶଙ୍କା କରାଯାଉଛି। ଉଭୟ ଦେଶକୁ ବିଶ୍ୱର ବିଭିନ୍ନ ଦେଶ ସମର୍ଥନ ବି ଜଣାଉଛନ୍ତି। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ସତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭବିଷ୍ୟବାଣୀ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଓ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଉପୁଜିଥିବା ବେଳେ ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବା ନେଇ ଆଶଙ୍କା କରାଯାଉଛି। କୁହାଯାଉଛି, ଯୁଦ୍ଧ ହେଲେ ବିଶ୍ୱ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଦୁଇ ଭାଗରେ ବାଣ୍ଟି ହୋଇଯିବ। ଏପରିକି ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ତୃତୀୟ ବିଶ୍ୱଯୁଦ୍ଧ ନେଇ ପ୍ରାରମ୍ଭିକ ସଂକେତ ବୋଲି ବି କୁହାଯାଉଛି। ନାସ୍ଟ୍ରୋଦମସ 2021ରୁ 2025 ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଭବିଷ୍ୟବାଣୀ କରିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଏହା ସତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଈଶ୍ୱରବାଦୀ ଓ ଅଣଈଶ୍ୱରବାଦୀଙ୍କ ମଧ୍ୟରେ ସଂଘର୍ଷ ହେବ, ଶାନ୍ତିଦୂତ ହୋଇ ମୁକ୍ତିଦାତା ଆସିବେ। ତେବେ ଶାନ୍ତିଦୂତ ୟୁରୋପ ନୁହେଁ, ବରଂ ଏସିଆରୁ ଆସିବେ। ଏହି ଦେଶ ତିନି ପାଖରୁ ସମୁଦ୍ର ଦ୍ୱାରା ଘେରି ହୋଇ ରହିଥିବ ଓ ଅଦ୍ୱିତୀୟ ଭାବେ ଶକ୍ତିଶାଳୀ ହୋଇଥିବ ବୋଲି ନାସ୍ତ୍ରୋଦମସ ଭବିଷ୍ୟବାଣୀ କରିଥିଲେ। ଭାରତ ସହ ମେଳ ଖାଉଛି ଭବିଷ୍ୟବାଣୀ। ବର୍ତ୍ତମାନ ସ୍ଥିତିରେ ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀକୁ ଭାରତ ସହ ଯୋଡ଼ାଯାଉଛି, କାରଣ ଭାରତ ତିନି ପାଖରୁ ସମୁଦ୍ର ଦ୍ୱାରା ଘେରି ହୋଇ ରହିଛି। ଏହା ସହ ପାଞ୍ଚଟି ନଦୀ ପାଇଁ ଜଣାଶୁଣା ଏହି ଦେଶରେ ମହାନ ରାଜନେତାଙ୍କ ଜନ୍ମ ହେବ। ସେ ଶତ୍ରୁକୁ ମାତ୍ ଦେବେ ବୋଲି ଭବିଷ୍ୟବାଣୀ କରିଥିଲେ ନାସ୍ତ୍ରୋଦମସ। ଏହାକୁ ଭାରତ ସହ ଯୋଡ଼ି ଦେଖିଲେ ପଞ୍ଜାବରେ ସିନ୍ଧୁ ନଦୀ ଉପକୂଳରେ ସତଲେଜ, ବ୍ୟାସ, ଝେଲମ, ଚିନାବ ଓ ରାବି ନଦୀର ସଙ୍ଗମ ରହିଛି। ପହଲଗାମ ଆକ୍ରମଣ ପରଠୁ ସିନ୍ଧୁ ନଦୀ ଜଳ ଚୁକ୍ତି ଚର୍ଚ୍ଚାରେ ରହିଛି। ନାସ୍ତ୍ରୋଦମସ 450 ବର୍ଷ ପୂର୍ବରୁ ଭାରତକୁ ନେଇ ଭବିଷ୍ୟବାଣୀ କରିଥିବା ଫ୍ରାନ୍ସର ଜଣାଶୁଣା ସ୍ତମ୍ଭକାର ଫ୍ରେଙ୍କୋଇସ୍ ଗଟିୟର କହିଛନ୍ତି। 2014ରୁ 2026 ପର୍ଯ୍ୟନ୍ତ ଭାରତର ନେତୃତ୍ୱ ଏମିତି ଜଣେ ବ୍ୟକ୍ତି କରିବେ, ଯାହାଙ୍କୁ ପ୍ରଥମେ ବିରୋଧର ସାମ୍ନା କରିବାକୁ ପଡ଼ିବ, ତେବେ ପରେ ତାଙ୍କୁ ଜନତା ଅନେକ ଭଲ ପାଇବା ଦେବେ। ସେ ଲମ୍ବା ସମୟ ଧରି ଦେଶର ପ୍ରଧାନମନ୍ତ୍ରୀ ରହିବେ ବୋଲି ନାସ୍ତ୍ରୋଦମସ ଭବିଷ୍ୟବାଣୀ କରିଥିବା ଗଟିୟର କହିଛନ୍ତି। ଏହି ଭବିଷ୍ୟବାଣୀ ସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯୋଡ଼ିଛନ୍ତି। କେବେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ? ନାସ୍ତ୍ରୋଦମସ ଭବିଷ୍ୟବାଣୀ ଅନୁସାରେ ଯେବେ ବିଶ୍ୱରେ ଧାର୍ମିକ କଟ୍ଟରତା ଲମ୍ବା ସମୟ ଧରି ଚାଲିବ, ଧର୍ମ ଆଧାରରେ ଲୋକଙ୍କୁ ଭାଗ କରାଯିବ, ରକ୍ତପାତ, ରୋଗ, ମରୁଡ଼ି, ଯୁଦ୍ଧ ପରି ସ୍ଥିତି ହେବ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେବ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରାଯାଇଥିବା ବେଳେ ଏବେ ବିଶ୍ୱରେ ଧର୍ମ ନାଁରେ ସଂଘର୍ଷ ଚାଲିଛି। ବାଂଲାଦେଶ, ପାକିସ୍ତାନ, ପଶ୍ଚିମ ଏସିଆ ହେଉ କି ରୁଷ, ୟୁରୋପ, ଲାଟିନ୍ ଆମେରିକା କିମ୍ବା ଆଫ୍ରିକା, ଏସବୁ ଦେଶରେ ସଂଘର୍ଷ ଚାଲିଛି। ତେଣୁ ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀକୁ ନେଇ ଚିନ୍ତା ବଢ଼ିଛି। ପ୍ରଶ୍ନ ଉଠୁଛି, ଆରମ୍ଭ ହୋଇଯାଇଛି କି ତୃତୀୟ ବିଶ୍ୱଯୁଦ୍ଧ?